ଆଗରୁ ମନା କରୁଥିଲେ, ଏବେ କରିବାକୁ ଖୁଲ୍ଲମ ଖୁଲ୍ଲା କହିଲେଣି। ଏସ୍ଏଚ୍ଜି ମହିଳା ରାଜନୀତି କଲେ ମନା ନାହିଁ ବୋଲି କହିଲେ ସୁଜାତା। ମିଶନ ଶକ୍ତି ରାଜନୀତି କରିବାକୁ ମହିଳାମାନଙ୍କୁ ଯୋଗାଇ ଦେଉଛି ପ୍ଲାଟଫର୍ମ। କଂଗ୍ରେସ କହିଲା ରାଜନୀତି ହେଉ, କିନ୍ତୁ ସରକାରୀ ଅର୍ଥରେ କରାନଯାଉ।
ସବୁ କାମ ଆମରି ଦ୍ୱାରା ହେଉଛି। ଯେତେବେଳେ ଇଲେକ୍ସନ ଟାଇମରେ ଆମକୁ ଖଣ୍ଡେ ଗାଡ଼ି ଦେଉଛନ୍ତି, ସବୁ ଜିପି ଫେଡେରେସନ ବୁଲି ବୁଲି ଆମେ ସବୁ ମହିଳାକୁ ସିଲେକ୍ସନ କରିକି ଆଙ୍କରି ଭୋଟ ପାଇଁ ଆମେ ସବୁବେଳେ ଚେଷ୍ଟା କରିଚାଲିଛୁ।
ଶୁଣିଲେ ତ କେମିତି ଜିତୁଛି ବିଜେଡି? ମିଶନ ଶକ୍ତିର ମହିଳାମାନଙ୍କୁ ବ୍ୟବହାର କରି କିଭଳି ଫାଇଦା ନେଉଛି ସରକାରୀ ଦଳ। ସେପଟେ ମିଶନ ଶକ୍ତିର ମୁଖ୍ୟ ସୁଜାତା କାର୍ତ୍ତିକେୟନ୍ ନିଜେ କହୁଛନ୍ତି, ମିଶନ ଶକ୍ତି ମହିଳା ରାଜନୀତି କଲେ କୌଣସି ଆପତ୍ତି ନାହିଁ। ମିଶନ ଶକ୍ତି ଏବଂ ମହିଳା ସ୍ୱୟଂସହାୟକ ଗୋଷ୍ଠୀଗୁଡ଼ିକ ପାଇଁ ପ୍ରତି ବଜେଟ୍ରେ ଅଧିକରୁ ଅଧିକ ବ୍ୟୟବରାଦ କରାଯାଉଛି। ସରକାରୀ ଭାବରେ ଆର୍ଥିକ ସହାୟତା ଦିଆଯାଇ ଏହି ମହିଳାମାନଙ୍କୁ ସ୍ୱାବଲମ୍ବୀ କରୁଥିବାର ଡିଣ୍ଡିମ ପିଟୁଛନ୍ତି ସରକାର। ହେଲେ ମହିଳାମାନଙ୍କୁ କେମିତି କାମ କରିବା ପାଇଁ କୁହାଯାଉଛି, ତାହା ଏହି ମା ଜଣକ କ'ଣ କହୁଛନ୍ତି ପୁଣି ଥରେ ଶୁଣନ୍ତୁ।
ଯେତେବେଳେ ଇଲେକ୍ସନ ଟାଇମ ଆସୁଛି, ଆମକୁ କହୁଛନ୍ତି ଏଇଠି କୋଉ ଗାଁରେ ମୋତେ ଦେବେନି ଭୋଟ, ଅନ୍ୟମାନଙ୍କୁ ଦେବେ। ଦେଖନ୍ତୁ, ସେ ଆମେ ସେଇ ପଞ୍ଚାୟତ ବୁଲି ବୁଲି ଗାଡ଼ି ଖଣ୍ଡେ ଦେବେ, ଆମେ ବୁଲିବୁ। ବୁଲିଲା ପରେ ଯୋଉ ପଞ୍ଚାୟତରେ ସେ ଅନଫିଟ୍ କହୁଥିବେ ଦବାନି, ଇଏ କରିବାନି, ମାନେ ଗୋଟେ ବିପ୍ଳବ ସୃଷ୍ଟି ହେଉଥିବ, ଆମେ ଆସିକି ଖବର ଦେବୁ। ରାତାରାତି ସେ ଯିବେ ସେଠିକି, ତାଙ୍କର ଯେମିତି ପ୍ରଫିଟ୍ ହେବ ସେମିତି କରିକି ଆସିବେ।
ଦେଖନ୍ତୁ, ଏମ୍ପାୱାରମେଣ୍ଟ ଗୋଟେ ଜିନିଷ ଯେଉଁଟାକି ହୋଲିଷ୍ଟିକ୍, ଆପଣ ବିଭକ୍ତ କରିପାରିବେନି ସଶକ୍ତିକରଣକୁ। ଆପଣ କହିପାରିବେନି କି ହଁ, ଆପଣ ବ୍ୟବସାୟ କରନ୍ତୁ କିନ୍ତୁ ପଲିଟିକାଲ ସ୍ପେସ୍ରେ କଥା ହେବେନି। ସଶକ୍ତିକରଣ is a complete process. ଆପଣ ରିସେଣ୍ଟ ପଞ୍ଚାୟତ ଇଲେକ୍ସନ୍ସରେ ଦେଖନ୍ତୁ, ରାଜ୍ୟ ସରକାରଙ୍କର ରହିଛି 50% ରିଜର୍ଭେସନ୍, କିନ୍ତୁ ଆପଣ ଦେଖନ୍ତୁ ପାଖାପାଖି 60ରୁ 70% ମହିଳା ନିଜ ବଳରେ ଠିଆ ହେଇକି ଇଲେକ୍ସନ୍ ଲଢ଼ିକି ଆସିଛନ୍ତି। ଆମର ଜିଲ୍ଲା ପରିଷଦ ଇଲେକ୍ସନ୍ସରେ ଅଲମୋଷ୍ଟ ଆଉ 21 ଆର୍ ୱିମେନ୍ ପ୍ରେସିଡେଣ୍ଟସ୍। ତ ମିଶନ ଶକ୍ତି ଗୋଟେ ପ୍ଲାଟଫର୍ମ ଦିଏ ସବୁ ମହିଳାମାନଙ୍କୁ ଲିଡରସିପ୍ ରୋଲ୍ ପ୍ଲେ କରିବା ପାଇଁ। ତ ଏଇଟା ଆମକୁ କିଛି we should not criticize it. ଯଦି ମହିଳାମାନେ ଆସିକି ପଲିଟିକାଲ ସ୍ପେସ୍ରେ ଭାଗ ନେଉଛନ୍ତି, ସେଟା ତାଙ୍କ ମ୍ୟାଟର ଅଫ୍ ରାଇଟ୍ ଆଉ ତାଙ୍କ ଚଏସ୍।
ସୁଜାତାଙ୍କ ଏଭଳି ପ୍ରତିକ୍ରିୟା ଆସିବା ପରେ ଚିହିଙ୍କି ଉଠିଛି କଂଗ୍ରେସ। ଏହା ଏକ ଭଲ ଲକ୍ଷଣ ନୁହେଁ ବୋଲି କହିଛନ୍ତି ପୂର୍ବତନ ମୁଖ୍ୟ ସଚିବ ତଥା ବର୍ତ୍ତମାନର କଂଗ୍ରେସ ନେତା ବିଜୟ ପଟ୍ଟନାୟକ। ମହିଳାମାନେ ରାଜନୀତିକୁ ଆସିବା କଥା କେହି ବିରୋଧ କରୁନାହାନ୍ତି, ମାତ୍ର ମିଶନ ଶକ୍ତି ନାଁରେ ସରକାରୀ ଅର୍ଥରେ ଯେଉଁଭଳି ରାଜନୀତି କରାଯାଉଛି ତାହା ଭଲ ନୁହେଁ ବୋଲି ସେ କହିଛନ୍ତି।
ମହିଳାମାନେ ରାଜନୀତିକୁ ଆସିବାରେ ଆମର କୌଣସି ଦ୍ୱିମତ ନାହିଁ, ଆମେ ତ ତାଙ୍କୁ ନିଶ୍ଚୟ ସ୍ୱାଗତ କରିବୁ। କିନ୍ତୁ ସରକାର ସେମାନଙ୍କୁ ବ୍ୟବହାର କରିବା, ସରକାରୀ ଅର୍ଥକୁ ନେଇକରି ରାଜନୀତି କରିବା, ଏଟାକୁ ତ ଆମେ ନିଶ୍ଚୟ ବିରୋଧ କରିବୁ। କାରଣ ଏଥିରୁ ପୁରା ସ୍ୱୀକାର ହେଇଗଲା ଯେ ସରକାରୀ ଅର୍ଥରେ ସେମାନଙ୍କୁ ପ୍ରୋତ୍ସାହନ ଦିଆଯାଉଛି ଏବଂ ସେମାନଙ୍କୁ ଭବିଷ୍ୟତରେ ରାଜନୀତିରେ ବ୍ୟବହାର କରାଯାଉଛି। ତେଣୁ ଇଏ ତ ଠିକ୍ କଥା ନୁହେଁ, ୟାକୁ ନିଶ୍ଚିତ ଭାବରେ ବିରୋଧ କରାଯିବ। ରାଜନୀତିକୁ ଆସିବା ପାଇଁ କାହାରିକୁ ମନା ନାହିଁ, କିନ୍ତୁ ଆପଣ ସରକାରୀ ଅର୍ଥକୁ ବ୍ୟବହାର କରିକି କେମିତି ରାଜନୀତି କରିବେ?
ବିଜେଡି ବିଜୟର ସଫଳତା ପଛରେ ମହିଳା ଭୋଟ ବ୍ୟାଙ୍କ ରହିଥିବା ଚର୍ଚ୍ଚା ହୁଏ। କିଭଳି ଭାବରେ ମିଶନ ଶକ୍ତି ମହିଳାମାନଙ୍କୁ ବିଜେଡି ରାଜନୀତିରେ ବ୍ୟବହାର କରୁଛି ସେ ନେଇ ମଧ୍ୟ ମଝିରେ ମଝିରେ ଅଭିଯୋଗ ହୁଏ। ତେବେ ମିଶନ ଶକ୍ତି ସଚିବଙ୍କ ଏହି ବୟାନ ପରେ ବର୍ତ୍ତମାନ ରାଜନୀତି ଜୋର ଧରିଛି। ବ୍ୟୁରୋ ଇନପୁଟ ସହ କପିଳେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।